ଗୁଜରାଟରେ ଥିବା ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣକୁ ପୂରିଛି 1000 ବର୍ଷ। ଏହି ଅବସରରେ ପାଳନ ହେଉଛି ସୋମନାଥ ସ୍ୱାଭିମାନ ପର୍ବ, ଯେଉଁଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଓମ୍କାର ମନ୍ତ୍ର ସାମୂହିକ ଜପ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁଥିରେ ମୋଦି ହାତରେ ତ୍ରିଶୂଳ ଧରି ଓମ୍କାର ଜପିଥିଲେ। ଏହାପରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଡ୍ରୋନ୍ ଶୋକୁ ଦେଖିଥିଲେ। ଆଜି ସକାଳ 9ଟା 45 ମିନିଟ୍ରେ ଶୌର୍ଯ୍ୟ ଯାତ୍ରା ଅନୁଷ୍ଠିତ ହେବ। ଏଥିରେ ମଧ୍ୟ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଏକ ଭବ୍ୟ ଏବଂ ପ୍ରତୀକାତ୍ମକ ଶୋଭାଯାତ୍ରା ହେବ, ଯାହା ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ନିଜ ପ୍ରାଣବଳି ଦେଇଥିବା ଅସଂଖ୍ୟ ବୀର ଯୋଦ୍ଧାଙ୍କ ସମ୍ମାନରେ ଆୟୋଜିତ ହେବ। ଶୌର୍ଯ୍ୟ ଯାତ୍ରାରେ 108ଟି ଘୋଡ଼ାର ପ୍ରତୀକାତ୍ମକ ପଦଯାତ୍ରା ସମ୍ମିଳିତ ରହିବ, ଯାହା ବୀରତା ଏବଂ ବଳିଦାନର ପ୍ରତୀକ ଅଟେ। ଏହି ଅବସରରେ ପୁରା ମନ୍ଦିରକୁ ବିଭିନ୍ନ ଲାଇଟ୍ ଏବଂ ଫୁଲରେ ସଜାଯାଇଛି। ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
वो आदिनाथ जो निरंकार है, यही सनातन है, ऐसा ही दिव्य स्थान है। समंदर के किनारे आस्था के शिखर पर सोमनाथ का
ब्रह्मवेद स्वरूपम निजम।
सोमनाथ के अटूट।